ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ଗଗନ ବାବୁଙ୍କ ସହାୟତାରେ NH 55 ଖାଲକୁ ପୂରଣ କଲେ ସ୍ଥାନୀୟ ବାସିନ୍ଦା। ଘଟଣାରୁ ପ୍ରକାଶ ଯେ ଅନେକ ଦିନ ଧରି ନାଲକୋ ଷ୍ଟେଟ୍ ବ୍ୟାଙ୍କ ଆଗରେ ଥିବା NH 55 କଡ଼ରେ ଏକ ବଡ଼ ଖାଲ ହୋଇଥିଲା। ଅସରାଏ ବର୍ଷା ହେଲେ ଖାଲରେ ପାଣି ରହି ମରଣଯନ୍ତା ପାଲଟି ଯାଇଥିଲା। ଯାହାକି ସ୍ଥାନୀୟ ବାସିନ୍ଦା କୁହନ୍ତି, ଏହିଠାରେ ଅନେକ ଲୋକେ ପଡ଼ି ଖଣ୍ଡିଆ ଖାବରା ହେବା ସହ ମେଡିକାଲକୁ ମଧ୍ୟ ଯାଇଛନ୍ତି। କାରଣ ଏହିଠାରେ ପେଟ୍ରୋଲ ଟାଙ୍କି ଥିବା ସହ ତିନୋଟି ବ୍ୟାଙ୍କ ମଧ୍ୟ ରହିଛି। ଏ ହେଉଛି ଏକ ବ୍ୟସ୍ତବହୁଳ ଜାଗା। ଏଥିପ୍ରତି କାହାର ଦୃଷ୍ଟି ନଥିବା ସତ୍ତ୍ୱେ ଗଗନ ବାବୁ ତାଙ୍କ ଟ୍ରାକ୍ଟରରେ ଏକ ମାଟି ଟ୍ରିପ୍ ପକାଇ ସ୍ଥାନୀୟ ବାସିନ୍ଦା ଭୁବନ ବିଶ୍ୱାଳ, ଧ୍ରୁବଚରଣ ପ୍ରଧାନ, ବିଶ୍ୱନାଥ ଓ କୃଷ୍ଣଚନ୍ଦ୍ରଙ୍କ ସହାୟତାରେ ମାଟିକୁ ସମତୁଲ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବଅଁରପାଳ ବ୍ଲକରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।